ଦେଖନ୍ତୁ, ଦି ଜଣ ନେବା ପାଇଁ ମୋତେ ଆସିଛନ୍ତି। ସକାଳୁ ମୋ ପାଇଁ ୱେଟ୍ କରିଛନ୍ତି। ସେମାନେ 3ଟାରେ ଯିବାର ଥିଲା, 5ଟା ପର୍ଯ୍ୟନ୍ତ ମୋ ପାଇଁ ୱେଟ୍ କରିଛନ୍ତି। Hello friends, welcome to my channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆସିକି କେଉଁଠି, ଆପଣ ଆଗକୁ ଜାଣିବେ। ଏମାନେ ମୋ ପାଇଁ ଠିଆ ହେଇଛନ୍ତି। ସେମାନେ 10ଟାରୁ ଆସିଲେ, ମୋ ପାଇଁ 3ଟା ପର୍ଯ୍ୟନ୍ତ ଠିଆ ହେଇଛନ୍ତି। 3ଟା ନାହିଁ, 3ଟାରେ ଯିବାର ଥିଲା। ସେମାନେ ହେଉଛି ମୁଁ ତାଙ୍କୁ ଅଟକେଇଛି 4:30 କହି କହିକା, ସେ ଏବେ 5ଟା ହେଲାଣି। ଆଉ ସେମାନେ କ'ଣ କହୁଛନ୍ତି, ତାଙ୍କର ଡିମାଣ୍ଡ କ'ଣ? ସେମାନେ ହେଉଛି କ'ଣ ଗୁପଚୁପ୍ ଖାଇବେ। ଆଉ ଗୁପଚୁପ୍ ଖାଇବା। ଆଉ ଠିକ୍ ଅଛି। ଏମାନେ ପରା ମୋ ପାଇଁ 4ଟା ପର୍ଯ୍ୟନ୍ତ ୱେଟ୍ କରିଥିଲେ, 4:30 ନାଇଁ, 5ଟା ପର୍ଯ୍ୟନ୍ତ ୱେଟ୍ କରିଛନ୍ତି ବୋଲିକା ମୋତେ ଗୁପଚୁପ୍ ଖାଇବେ ବୋଲି କହିଲେ। ବର୍ତ୍ତମାନ ଦେଖନ୍ତୁ କେମିତି ଗୁପଚୁପ୍ ଖାଉଛନ୍ତି, ଗାମ୍ଫା ମାରୁଛନ୍ତି। ଏଇ ଦେଖ କିଏ ଗୁପଚୁପ୍ ଖାଉଛନ୍ତି। କେତେ ଟଙ୍କାରେ ଗୁପଚୁପ୍ ଖାଉଛ? 5 ଟଙ୍କାରେ? ଖାଅ ଖାଅ, ପେଟ ପୁରା ଖାଅ। ବର୍ତ୍ତମାନ ଆମେ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇ ସାରିଲୁଣି। ବର୍ଷା ବି ପକଉଛି ଆଉ ମୁଁ ଟିକେ ଟିକେ ସୁଟ୍ କରିଦେଉଛି। ଏଇଟା ହେଉଛି ଆମ ଗାଁକୁ ରାସ୍ତା। ପୁରା ମାର୍କେଟରୁ ଆମେ ଏବେ ଗାଁକୁ ଯାଉଛୁ। ଟଙ୍ଗ ଟଙ୍ଗ ଟଙ୍ଗ। ବର୍ଷା ପକଉଛି ଟିକେ ଟିକେ ପୁରା। ଏପଟେ ଦେଖନ୍ତୁ, ସବୁ ପୁରା ସବୁଜ ସବୁଜ ଚାରିଆଡ଼େ ଦେଖାଯାଉଛି। ସମସ୍ତଙ୍କର ବିଲ କାମ ସରିଯାଇଛି ନା ଚିନୁ? ସମସ୍ତଙ୍କର ବିଲ କାମ ସରିଯାଇଛି। ଆମର ଆଉ ମିନୁ ସେଦିନ କହିଲା ଯେ ହଉଛି ଆହୁରି ଗୋଟେ ବିଲ ଅଛି ବୋଲିକା, ତୁ ଆସିଲେ କରିବୁ ବୋଲିକା। ମିଛ କହିଦେଇଛି। ଏଇଟା ଆମର ଗୋଟେ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ର ହେଇଛି ନୂଆଟା ଗୋଟେ। ଯେତେ ସବୁ ଅଳିଆ ଆଣିକି ଏଠି ପକେଇବେ ନା। ହଁ, ପୁରା ପୁରା ଜଙ୍ଗଲ। ଆଉ ବର୍ଷା ଦିନରେ ଆପଣ ତ ଜାଣିଛନ୍ତି, ସବୁ ଜଙ୍ଗଲ ରାସ୍ତା ପୁରା ପୁରା। ବର୍ଷା ହେଉଛି, ଆମେ ଭିଜି ଭିଜିକା ଯାଉଛୁ ବର୍ଷାରେ ଘରକୁ। ଏଇ ଝିଅଟା ଦେଖ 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 କେମିତି ଯାଉଛି। ଇଏ ମୋର ବ୍ୟାଗ ବୋହିଛି, ଆଉ ଜଣେ ଚଲାଉଛି। ଏଇଆ ହେଉଛି ଆମର ଗାଁ, ଏଇଠୁ ଷ୍ଟାର୍ଟ ହେଲା। ହଉ, ବର୍ଷା ହେଉଛି, ମୁଁ ଏତିକି ଭିଡ଼ିଓ ସୁଟ୍ କରୁଛି, ବର୍ତ୍ତମାନ ରଖିଦେଉଛି। ବର୍ଷା ହେଉଛି, ବର୍ଷାରେ ମୋବାଇଲ ବି ଓଦା ହେଇଯାଉଛି, ଆମେ ବି ଓଦା ହେଇଯାଉଛୁ। ଆୟ ଆୟ ଆୟ, ଏପଟେ ଆୟ। ଚପଲ ରଖିକିରି ଆସ ସେଠି। ଓଇ, ଚପଲ ରଖିକିରି ଆଯା। କଲଗେଟ୍ ଦେଖା ତୋର, ଦେଖା ତୋର କଲଗେଟ୍ ଦେଖା। କାଇଁ କଥା ତ ବୁଝିପାରୁଛ ନା ନାଇଁ? ଇସ୍, ଏ ବାବା, ଦେଖା ଦାନ୍ତ ତ ଦେଖା, ଦାନ୍ତ ତ ଦେଖି କେତେ ଉଠିଛି ଦେଖା। ଦାନ୍ତ ଦେଖିଲେ ଏମିତି କର, ଏମିତି ଏମିତି ଦେଖା ଦେଖା ଟିକେ। ଖାଲି ଦାନ୍ତ ଘଷୁଛେ ନା ଦେଖିବା, ଖାଲି ବୁଝେ। ଦେଖା କହିଲା ବେଳକୁ କଥା ଗୋଟେ ଶୁଣୁନାହିଁ। ଦେଖାବେ ଖୁସି, ଦେଖା ଦେଖା ଦେଖା, ଦାନ୍ତ ଦେଖା। ଆଉ ଟିକେ କଲଗେଟ୍ ଦେଖିବି, ଦେଖା ଦାନ୍ତ ଦେଖା ଦେଖା ଟିକେ ଦାନ୍ତ ଦେଖା। ଆଉ ଟିକେ କଲଗେଟ୍ ଦେବି, ଆଉ ଟିକେ ଭଲସେ ଘଷିବେ, ଦେଖା।
ଏଇଟା ଦେଖନ୍ତୁ, ସକାଳ ବେଳକାର ଟାଇମ୍। ମୁଁ ଭଜା ପାଇଁ ପିଆଜ ଲଙ୍କା ସବୁ ଭାଜି ଦେଉଛି। ଭଜା ଆମର ହେବ କୁନ୍ଦୁରି ଆଳୁ ଆଉ କଖାରୁ ଫୁଲ ଭଜା। ତ ତା ପାଇଁ ମୁଁ ଭଜା ତେଲରେ ପିଆଜ ଲଙ୍କା ସବୁ ଭାଜି ଦେଉଛି। ଏଇଟା ମା ହେଉଛି ସବୁ ହଳଦୀ ଗୁଣ୍ଡ ସବୁ ପକାଇ ଦେଉଛି। ଆଉ ସେଇଟା ଯେଉଁ ଛୋଟ ଝିଅଟିକୁ ଦେଖିଲେ, ସେ ହେଉଛି ଜଣେ ଭାଇଙ୍କର ଝିଅ ଆମ ଘର ପାଖରେ। ଆଉ ତ ସିଏ ମୋତେ ବେଶୀ ଦେଖେନି ତ ଘରେ, ତ ସେଥିପାଇଁ ସିଏ ମୋତେ ଡରେ। ଆଉ ମୁଁ ତାକୁ ଯାହା ପଚାରିଲି ସେ କିଛି କୁହେନି। ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ସିଏ ଆମ ଘରକୁ ଆସିଥାଏ। ଆଉ ହେଉଛି ମୋ ସାନ ଭଉଣୀମାନଙ୍କ ସହିତ ତା'ର ହେଉଛି ଭଲ ମିଶାମିଶି। ସେମାନଙ୍କ ସହିତ ସିଏ, ସେମାନେ ଯାହା ପଚାରିଲେ ବି ସିଏ କୁହେ, ଆଉ ସେମାନେ ଯୁଆଡ଼େ ଡାକିଲେ ବି ସିଏ ଯାଏ। ହେଲେ ମୋତେ ମୋ ସହିତ ସେ ବେଶୀ ମୋତେ ଦେଖିନି ତ ସେ ବେଶୀ ଦେଖେନି ଘରେ, ଆଉ ସେଥିପାଇଁ ସିଏ ମୋତେ ବି ଠିକ୍ସେ ଚିହ୍ନି ନାହିଁ।
ଆଉ ସେଥିପାଇଁ ସିଏ ମୁଁ ଯାହା ପଚାରିଲେ ବି ସେ କିଛି କୁହେନି। ଆଉ ମୋତେ ସେ ଡରେ ତ, ଆଉ ଏଥିପାଇଁ ସେ କିଛି କୁହେନି। ଆଉ ଦେଖନ୍ତୁ, ଆମର ଗାଁରେ ସବୁ ହେଉଛି ଚୁଲାରେ ସବୁ ରୋଷେଇ ହେଉଛି, କାଠ ଜାଳରେ ରୋଷେଇ ହୁଏ। ଆଉ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ଭରା ହେଇନି, ତ ସେଥିପାଇଁ ଆଗରୁ ଗ୍ୟାସ୍ ଭରା ହେଉଥିଲା କେତେବେଳେ ଗ୍ୟାସ୍ରେ, କେତେବେଳେ ଚୁଲାରେ ସବୁ କରାହୁଏ। ଏବେ କିନ୍ତୁ ଆଉ ଗ୍ୟାସ୍ ଭରା ହେଇନି, ତ ସବୁ ଚୁଲାରେ ସବୁ କରାହେଉଛି ରୋଷେଇ।